ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ତ ଓଡ଼ିଆ ମିଡ଼ିୟମ ଚ୍ୟାନେଲକୁ ମୁଁ ଆପଣମାନଙ୍କ ପାଇଁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବାକୁ ଯିବା ଯେ ଆମର ଯେଉଁ OSSSCର SSD teacher ଭ୍ୟାକେନ୍ସିଟା ଥିଲା, କାରଣ ନା OSSSCର SSD teacher, ଯେଉଁଟାକି ଆମର ST ଆଉ SC development and M&BCW department। ତ ତାର ଆକ୍ଚୁଆଲି କାଲିଠୁ, ମାନେ 1 ଅଗଷ୍ଟ 2024ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଥାନ୍ତା, ଅନଲାଇନ୍ ରେଜିଷ୍ଟ୍ରେସନ। ବଟ୍ ନ୍ୟୁଜ୍ ଦେଖିବାକୁ ମିଳୁଛି ଯେ ଯୋଉଟାକି ଆଜି ହିଁ ଆପଣଙ୍କର 31 1 ଜୁଲାଇରେ ଆସିଯାଇଛି ନ୍ୟୁଜ୍ଟା। କ'ଣ ନା ଷ୍ଟାର୍ଟ ଡେଟ୍ 1 ସେପ୍ଟେମ୍ବରରୁ 25 ସେପ୍ଟେମ୍ବରରେ ଆପଣଙ୍କର ଏଣ୍ଡ ହେବ। ତ କହିବାକୁ ଗଲେ ଆହୁରି ମାସେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ ଟାଇମ୍ ମିଳିଲାଣି। ଏମିତିରେ ବି ଆମେ ସମସ୍ତେ ଜାଣିଛେ OSSSC କେତେ ସ୍ଲୋ। ତ ଲେଟ୍ ଇଟ୍, ତାକୁ ଆମେ ପଜିଟିଭ ୱେରେ ନେବା, ଭଲରେ ନେବା, ଆମ ପାଇଁ ବହୁତ ଭଲ। ଅନଲାଇନ୍ ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତ ଏକ୍ଜାମ ହବ କେବେ? ପୁଣି ଆଗକୁ RI ଅଛି, DO ଅଛି, ତ ଏସବୁର ଏକ୍ଜାମ ପରେ ହିଁ ହବ ମେ ବି। ଆଉ CGL ବି ଗୋଟେ ଅଛି। ତ ସେଇପାଇଁ ଆପଣଙ୍କ ପ୍ରିପାରେସନକୁ ଏବେଠୁ ଆହୁରି ଜାରି ରଖନ୍ତୁ। ତ ମେନ୍ ଯେଉଁମାନେ କନସେପ୍ଟ କ୍ଲିୟର କରିନ, ତ ଏବେଠୁ ନିଜର କନସେପ୍ଟକୁ କ୍ଲିୟର କରିବାକୁ ଟ୍ରାଏ କରନ୍ତୁ। ୱାନ୍ ମନ୍ଥ ରହିଲାଣି ରେଜିଷ୍ଟ୍ରେସନକୁ, ଦେନ୍ ବି ଏକ୍ଜାମ ହେବାକୁ ମେ ବି ୱାନ୍ ମନ୍ଥ ନେଇପାରନ୍ତି। ତ 2 ମନ୍ଥ ଭିତରେ ବହୁତ କିଛି କମ୍ପ୍ଲିଟ୍ ହେଇପାରିବ। ତ ନିଜ କନସେପ୍ଟକୁ କ୍ଲିୟର ରଖନ୍ତୁ, ଏବେ ଆହୁରି ଲାଗି ପଡ଼ନ୍ତୁ, କାରଣ ଏଇ ବର୍ଷ ମାଇଣ୍ଡ ସେଟ୍ କରିଦିଅନ୍ତୁ ଯେ 2024ରେ ମୋତେ ଜବ୍ ଦରକାର ମାନେ ହିଁ ଦରକାର। ତ ନିଜର ଚେଷ୍ଟା ଜାରି ରଖନ୍ତୁ, ସକ୍ସେସ୍ ଯେମିତି ହେଲେ ଆପଣଙ୍କୁ ମିଳିବ। କେହି ଆପଣଠୁ ଆପଣ ସକ୍ସେସ୍ ନେଇପାରିବେନି। ହେଇଥିଲା ଛୋଟ ସର୍ଟ ଇନଫର୍ମେସନ। ଖୁସି ହେଇଯାଆନ୍ତୁ, ଆଉ ଖୁସି ହେବା ସହିତ ପଢ଼ା ନେଗ୍ଲେକ୍ଟ କରନ୍ତୁନି, ପଢ଼ାକୁ ଆହୁରି ଡବଲ କରିଦିଅନ୍ତୁ। ଆଉ ଯାହା ଯାହା ଆପଣ ରିଭାଇଜ କରିବାର ଟାଇମ୍ ନ ମିଳିଥିଲା, ତାକୁ ଏଗେନ୍ ଡବଲ ଟ୍ରିପଲ ରିଭାଇଜ କରନ୍ତୁ। ଇଏ ଥିଲା information, effective information about your OSSSC SSD ଟିଚରର। ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ thanks for watching.